ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜା ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆଣୀ ବୋହୂକୁ। ଆଉ ଆଜି ହେଇଗଲା ଗୁରୁବାର, ଯେହେତୁ ସମ୍ବର ଦଶମୀ ଥିଲା ଆଉ ସୁଦଶା ବ୍ରତ ଥିଲା। ମୁଁ ସକାଳୁ ଉଠିଲା ବେଳକୁ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ସୂର୍ଯ୍ୟ ମହାପ୍ରଭୁ ଉଠୁଛନ୍ତି ଏପଟକୁ, କେତେ ସୁନ୍ଦର ଲାଗୁଛି, ଲାଲ ପୁରା ହେଇଛି, ବଢ଼ିଆ ଲାଗୁଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ହେଲା ସୁଦଶା ବ୍ରତ। ଆମର ଗୋଟେ ଛୁତିକିଆ ହେଇଯାଇଛି। ଛୁତିକିଆ ମାନେ ଆମ ଗାଁରେ ମୋର ଗୋଟେ ପୁତୁରା ହିସାବ ହେବେ, ତାଙ୍କର ଗୋଟେ ଝିଅଟେ ହେଇଛି, ତ ସେଥିପାଇଁ ଆମର ଛୁତିକିଆ ହେଇଛି। ତ ପୂଜା ପୂଜି ତ କିଛି ହେବନି, ହେଲେ ବି ସଫାସୁତୁରା କରି ସୁଦଶା ବ୍ରତ ଯେହେତୁ ମୁଁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ଭାବୁଛି ପିଠା ଟିକେ କରିବି କି ଖାଇବାରେ କ'ଣ ଅଛି। ମୁଁ ଭାବୁଛି ପୂଜା ପୂଜି ହେବନି, ହେଲେ ବି ପିଠା ପିଠି ତ କରିପାରିବିନି। ଛୁତିକିଆ ହେଇଛି, ଛୁଆ ହେଇଛି, ତ ଖୁସି ଖବର, ତ ସେଥିରେ କ'ଣ ଅଛି ବୋଲି ମୁଁ ଭାବୁଛି। ଆଉ ଯାଉଛି ପିଠା କରିବି।
ମୁଁ ନଡ଼ିଆରେ ଏମିତି ଗୋଟେ ପାଣିର ଚିହ୍ନ ଦେଇଦିଏ। ଆଉ ମୋ ମମିଠୁ ମୁଁ ଦେଖିଛି ଏଇଟା, ମୋ ମମି ଏମିତି କରେ, ଖୁଡ଼ି ହେରିକା ସମସ୍ତେ ଏମିତି କରନ୍ତି। ଆଉ ଏଇଠି ମଝିରୁ ନା ଏମିତି ପାଣି ଦେଇଦେଲେ ମଝିରୁ ପୁରା ନଡ଼ିଆଟା ପୁରା ବଢ଼ିଆ ସେ ଫାଟିବ ବୋଲି କୁହନ୍ତି। ଆଉ ଦେଖିବା ଫଟେଇକିରି କେମିତି ଫାଟୁଛି। ମଝିରୁ ହିଁ ନଡ଼ିଆଟା ଭାଙ୍ଗିବ। ବହୁତ ପିଟା ପିଟି କଲା ପରେ ଫାଇନାଲି ମୋ ନଡ଼ିଆଟା ଭାଙ୍ଗିଗଲା। ଆଉ ଦେଖନ୍ତୁ ପୁରା ଗୋଲ ହେଇକି ଭାଙ୍ଗିଛି। ଆଉ ନଡ଼ିଆଟା ବି ବଢ଼ିଆ ଥିଲା। ଆଉ ଟିକେ ନଡ଼ିଆ ଥିଲେ ଭଲ ହେଇଥାନ୍ତା। ମୁଁ ଭାବୁଥିଲି ଆଉ ଟିକେ ଅଧିକ ପିଠା କରିଥାନ୍ତି ବୋଲି, କିନ୍ତୁ ଗୋଟେ ନଡ଼ିଆ ଖରାପ ବାହାରିଲା ଆଉ ଏଇ ନଡ଼ିଆଟା ହିଁ ଭଲ ବାହାରିଲା। ସେଥିପାଇଁ ସେଇ ଖରାପ ନଡ଼ିଆଟା ମୁଁ ଆଉ ଦେଖେଇଲିନି। ଆଉ ଏଇ ଗୋଟେ ନଡ଼ିଆ ଥିଲା, ଯାହା ଅଳ୍ପ ବି ପିଠା କରିବା। ଛୁଆମାନେ, ମୋ ଝିଅ ତ ବେଶୀ ଖାଇବାକୁ ନଡ଼ିଆ ପିଠା ଭଲ ପାଏନି, ପୁଅ ବାବୁ ଖାଲି ଖାଏ ଆଉ ତା ବାପା ଖାଆନ୍ତି। ଅଳ୍ପ ପିଠା କରିବି, ବେଶୀ ପିଠା କରିବିନି। ଆଉ ଚାଲନ୍ତୁ, ରାତିରୁ ବାସନ ଗୁଡ଼ା ମାଜିକି ରଖିଥିଲି, ତାକୁ ସବୁ ଥୁଆଥୁଇ କରିଦେଲି, କାହିଁକିନା ଏଠି ପିଠା କଲାବେଳକୁ ଅସୁବିଧା ହେବ, ସେଥିପାଇଁ ମୁଁ ସବୁ ଥୁଆଥୁଇ ଗୁଡ଼ାକ ସବୁ କରିଦେଉଛି। ଆଉ ଛୁଆମାନେ ସବୁ ଶୋଇଛନ୍ତି, ତା ବାପା ବି ଶୋଇଛନ୍ତି। ଆଉ ଚାଲନ୍ତୁ ଯିବା ନଡ଼ିଆଟା କରିବା। ମୁଁ ତ ଏମିତି ହିଁ ନଡ଼ିଆ କରେ ବସିକି ତଳେ, ମୋଟା ଲୋକ ଯେହେତୁ ଉପରେ ମାନେ ଉପରେ କ'ଣ ଉପରେ ତ କରି ବି ହେବନି, ଗ୍ରାଇଣ୍ଡରରେ ମୁଁ କରେନି, ମୋତେ ଏମିତି କରିକି ଇଏ କରିବାକୁ ଭଲ ଲାଗେ ବସିକି ତଳେ। ଆଉ ମୁଁ ଏମିତି ହିଁ ସବୁଯାକ ନଡ଼ିଆ କରେ। ଆଉ ଆମ ସମ୍ବଲପୁର ଏପଟେ ମୋତେ ଏମିତି ଦେଖିଲେ ନା ସେମାନେ ଏମିତି ହସନ୍ତି, ଏମିତି କେମିତି ନଡ଼ିଆ କରୁଛୁ ବୋଲି, କିନ୍ତୁ ମୁଁ ଏମିତି ନଡ଼ିଆ କରିଦିଏ। ମୋତେ ଏମିତିଆ ନଡ଼ିଆ କରିବା ଭଲ ଲାଗେ। ଆମର ଯେହେତୁ ପୁରୀଆଡ଼େ ସବୁଥିରେ ନଡ଼ିଆ ପଡ଼େ, ଆଉ ସବୁ ଖାଇବାରେ ତ ପ୍ରାୟ ଆମର ନଡ଼ିଆ ହିଁ ପଡ଼େ, ନଡ଼ିଆ ନ ପଡ଼ିଲେ ଆମକୁ ଭଲ ଲାଗେନି। ଆଉ ତ ମୋର ଏମିତି ମୋ ମମି ଆଗରୁ ମୋତେ ଯେତେବେଳେ ଛୋଟ ହେଇଥିଲୁ ସବୁଯାକ ନଡ଼ିଆ ଆମକୁ ହିଁ କରିବାକୁ କୁହେ, ତ ନଡ଼ିଆ କରିବା ମୋର ଅଭ୍ୟାସ ଅଛି। ଏବେ ଯିବା ପିଠା କରିବା। ସେଥିପାଇଁ ମୁଁ ଗୋଟେ କରେଇଟେ ନେଇ ଆସିଲି, ବସେଇଦେଲି। ଆଉ ମୁଁ ପୂଜାପୂଜି ଦିନରେ ଟିକେ ଅଲଗା କରେଇରେ କରେ, ସେମାନେ ସବୁଦିନ ତ ସେଇଥିରେ ଆଇଁଷ ଉଁଷ କରେ, ତ ସେଥିପାଇଁ ନଡ଼ିଆ ମୁଁ ନେଇଯାଇଛି ଆଉ ଚିନି ବି ପକାଇ ସାରିଲିଣି। ଆଉ ନଡ଼ିଆଟାକୁ ଭାଜିଦେବା ଆଗ କୋରଡ଼। ନଡ଼ିଆଟା ଟିକେ କଅଁଳ ନଡ଼ିଆ ଥିଲା ବୋଧେ, ସେଥିପାଇଁ ନଡ଼ିଆଟା କୋରିଲା ବେଳକୁ ଅଧା ଅଧା ଭାଙ୍ଗି ଯାଉଥିଲା। ଆଉ ୟାଙ୍କ ବାପାଙ୍କୁ ଟିକେ ଟିକେ ଏମିତି ପିସ୍ ପିସ୍ ନଡ଼ିଆ ଥିଲେ ବି ଭଲ ଲାଗେ, ମୁଁ ସେଥିପାଇଁ ଏମିତି ଟିକେ ଟିକେ ରଖିଛି ଯେଉଁ ଦେଖାଯାଉଛି। ଆଉ ତାପରେ ହେଇଗଲାଣି ଏବେ, ମୁଁ ତା ଦେହରେ ଇଲାଇଚି ଗୁଣ୍ଡ ପକାଇଦେଲି, ଗୁଜୁରାତି ଗୁଣ୍ଡ ପକାଇ ଦେଇକି ତାପରେ ଗୋଲମରିଚ ଗୁଣ୍ଡ ଟିକେ ବି ପକାଇ ଦେଇଥିଲି। ଏବେ କାଢ଼ିଦେବା ଆକୁ। ମୁଁ ସେଇ କଡ଼େଇଟାକୁ ପୁଣି ଧୋଇକି ନେଇକି ତା ଦେହରେ ପାଣି ଦେଇଦେଲି ଦେଢ଼, ମୋ ଗିନାରେ ତ ଦେଢ଼ ଗିନା ମୁଁ ପାଣି ଏଥିରେ ଦେଇଦେଲି ତାକୁ। ମୁଁ ଏଠି ଅଧ କିଲୋ ସୁଜିରେ କରିବି, ସେଥିପାଇଁ ଦେଢ଼ ଗିନା ପାଣି ଦେଇଛି। ଆପଣ ଯଦି ଆପଣମାନେ ଯେଉଁମାନେ ତ ଜାଣିଥିବେ ସେମାନେ ତ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଆଉ ସେଥିପାଇଁ ଦେଖିକି ଗିନାର ମାପ ଦେଖିକି ପାଣି ନେବେ। ଆଉ ମୁଁ ଏଥିରେ ପାନମଧୁରୀ ଟିକେ ପକାଇଦେଲି, ଆଉ ଟିକେ ନାକୁ ଗୁଜୁରାତି ଗୁଣ୍ଡ ଛେଚିକି ଟିକେ ପକାଇଦେବି। ଚିନି ବି ମୁଁ ଏଥିରେ ପକାଇଦେଲି, ଟିକେ ନାକୁ ଲୁଣ ପକାଇବି ଆଉ ଚିନି ପକାଇଦେଲି। ଆମ ଘରେ ଆ ଦେହରେ ତ ଗୁଜୁରାତି ଆଉ ପକାନ୍ତିନି, କିନ୍ତୁ ମୋ ଶାଶୁ ପକାନ୍ତି, ମୁଁ ଦେଖିଛି ଆ ଦେହରେ ଗୁଜୁରାତି ଗୁଣ୍ଡ କରିକି କହନ୍ତି ବାସ୍ନା ହେବ ବୋଲି, ତ ଗୁଜୁରାତି ଗୁଣ୍ଡ କରି ବି ଟିକେ ପକାଇଦେଲି, ପାଣିଟା ଫୁଟିଲା ପରେ ବାସ୍ନା ହେବ ବୋଲି। ଆଉ ଆପଣମାନଙ୍କ ଇଚ୍ଛା ପକାଇ ପାରିବେ, ନ ପକାଇ ପାରିବେ, ମୁଁ ଟିକେ ପକାଇଦେଲି ମୋ ଶାଶୁ ଯେହେତୁ କୁହନ୍ତି ବୋଲି।
ପାଣିଟା ଫୁଟିଲାଣି। ଏଥିରେ ସୁଜି ପକାଇଦେବା। ସୁଜି ମୁଁ ଏପଟେ ହାତରେ ଘାଣ୍ଟୁଛି ଆଉ ଏପଟେ ହାତରେ ସୁଜି ପକାଉଛି। ଏମିତି ଧୀରେ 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 ଘାଣ୍ଟି ଘାଣ୍ଟିକି ସୁଜି ପକାଇଦେବି। ତେଲ କରି ଏପଟେ ବସେଇ ଦେଇଛି, ସେପଟେ ବସେଇ ଦେଇଛି ଚାହା। ଆଉ ତେଲ କରି ପୁରା ଜୋରେ ତାତିଗଲା। ଜୋରେ ପକେଇ ଯେତେବେଳେ ଜୋରେ ତାତିବ ନା ତେଲଟା, ସେତେବେଳେ କାକରାଟା ପକେଇବାଟା ହିଁ ଠିକ୍। ପଛରେ ଯଦି ଆପଣମାନେ ପକେଇବେ ତାହେଲେ ତେଲ ମାନେ ସେ ହାର୍ଡ଼ ହେଇଯିବ କାକରା, ଆଉ ତେଲ ପିଇଯିବ ଜୋରେ, ତ ଭଲ ଲାଗିବନି ଖାଇବା ପାଇଁ। ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଛାଣିବେ। ମୋର ଟିକେ ନାକୁ ତେଲ ଟିକେ ପଡ଼ିଗଲା ଭଳିଆ ଲାଗିଲା, ତ ମୁଁ ଆଉଥରେ ତାକୁ ଛାଣୁଛି। ଆଉ ଏପଟେ ମୁଁ ପଳେଇ ଆସିଲି, ତା ବାପା ଉଠି ଯାଇଥିଲେ, ତ ମୁଁ ସବୁ ତାଙ୍କ ବେଡ଼୍ ଫେଡ଼୍ ସବୁ ସଫା କରିବାକୁ, ଝଡ଼ାଝଡ଼ି କରିବାକୁ। ଗୁରୁବାରଟା ତ ବାସି ବେଡ଼୍ ପଡ଼ିବନି ସେଥିପାଇଁ। ଆଉ ତାପରେ ଆସିକି ପୁଣି ଆଉଥରେ ପିଠା ଛାଣିଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ତେଲ ପୁରା ପିଇ ନଥିଲା, ବଢ଼ିଆ କାକରା ହେଇଥିଲା। ପିଠା ଛଣା ପରେ ମୁଁ ଏପଟ ଘରକୁ ଆସିଲା, ବାବୁ ଆମର ବସିକିରି ଟିଭି ଦେଖୁଛନ୍ତି। ତାପରେ ମୁଁ ଟିକେ ଚାହା ଆଉ ପିଠା ଖାଇଦେଲି। ତାପରେ ମୋର ଭାତ ଡାଲି ବସେଇ ଦେଇକି ଆସିଥିଲି। ଏବେ ଯାଉଛି ଡାଲିଟା ଛୁଙ୍କ କରୁଛି। ଡାଲି ଆଜି ଡାଲି କରିବି, କାରଣ ଡାଲମା କଲେ ଏବେ ଛୁଆ ଗୁଡ଼ାକ ଖାଉନାହାନ୍ତି। ଆଉ କାହିଁକି ନା ଡାଲମାରେ ଫଳମୂଳ କହୁଛି, ପରିବାପତ୍ର ସବୁ ବେଶୀ ହେଇଗଲାକୁ ୟାଙ୍କୁ ପସନ୍ଦ ହେଉନି, ତ ସେଥିପାଇଁ ଖାଉନାହାନ୍ତି। ତାପରେ ମୁଁ ଭଜା ଫଜା ବିନ୍ ଆଳୁ କୋବି ଟିକେ ଭାଜି ଦେଇଥିଲି। ଆଉ ସବୁବେଳେ କେତେ ସେ କୋବି ଦିନ ଆସିଲା ମାନେ ଖାଲି କୋବି କୋବି ଖାଇ ଖାଇକି ମଣିଷକୁ ବିରକ୍ତ ଲାଗିଲାଣି। ଆଉ ଯେତେବେଳେ କୋବି ନଥିଲା, ସେତେବେଳେ କୋବି ଫୋବି ଭାଜିଲେ ଭଲ ଲାଗିବ ବୋଲି ଲାଗୁଥିଲା। ତ ମୁଁ ଆଜି କୋବି ଭାଜି ଦେଇଥିଲି ଆଉ ଟମାଟୋ ଖଟା କରିଥିଲି, ଆଉ ଭାତ ଡାଲି ଟମାଟୋ ଖଟା ଶାଗ ଭଜା ବି କରିଥିଲି। ହଁ, ଶାଗ ଭଜା କରିଥିଲି। ଶାଗ ଯେହେତୁ ଆଣିଥିଲେ ସେ ଯେଉଁ ଭାଇଙ୍କ ବାରିରୁ, ସେଦିନ ଯେଉଁ ବାରି ଯାଇଥିଲେ ଆଣିକି ଆସିଥିଲେ। ଆଉ ଟିକେ ମାଟି ଥିଲା ସେଥିରେ, ତ ଭଲକି ଟିକେ ଧୋଇ ଦେଉଛି ତାକୁ ମୁଁ। ଆଉ ବାରିର ଶାଗ ଯାହାହେଲେ ବି ବଢ଼ିଆ ଲାଗିଲା ଖାଇଲି କରିକି, ବଢ଼ିଆ ଲାଗୁଥିଲା ସେଦିନ ଶାଗଟା। ଝିଅ ତ ସ୍କୁଲ ଯାଇଛି, ଆଉ ତା ବାପା ଉଠିକିରି ପିଠା ଫିଠା ଖାଇସାରିଲେଣି, ଆଉ ମୋର ବି ରୋଷେଇ ଆସିକି ଅଧା ହେଇଗଲାଣି। ଆଉ ବାବୁ ତାର ବସିକିରି, ବାବୁକୁ ଖୁଆଇଦେଲି, ତାପରେ ପିଠା, ତାପରେ ବସିକି ଟିଭି ଦେଖୁଛି। ଆଉ ମୁଁ ଇଆଡ଼େ ମୋର ମୁଁ ରୋଷେଇବାସ କରୁଛି। ଆଉ ଆମେ ନା ଭାରି ଟେନସନ୍ ବର୍ତ୍ତମାନ ହେଇଗଲୁଣୁ। ଝିଅର ଏକ୍ଜାମ୍ ସରିଗଲାଣି, ଆଉ କିନ୍ତୁ ବାବୁର ସ୍କୁଲର କିଛି ମାନେ ଠିକ୍ ଠିକଣା ନାହିଁ। ଠିକ୍ ଠିକଣା ନାହିଁ କ'ଣ, ବାବୁ ସ୍କୁଲ ଯାଉଥିଲା, ଆଉ ସ୍କୁଲ ଯାଉଥିଲା ଫାଷ୍ଟ ଦିନ ହିଁ ଯେଉଁଦିନ ଯାଇଛି ସେଦିନ ସ୍ଲାଇଡ଼ରରେ ଖସିକି ତା ଗୋଡ଼ ଭାଙ୍ଗିଗଲା। ତ ମାର୍ଚ୍ଚ ମାସରେ ଯେହେତୁ ଷ୍ଟାର୍ଟିଂରୁ ଆଡ଼ମିସନ୍ଟା ହୁଏ, ସେ ଯାଇଥିଲା, ଆଉ ତା ବାହାରେ ଛୁଆମାନେ ଖେଳନ୍ତି, ତ ସେଠି ଛୁଆମାନେ ସେ ଖେଳକୁଦରେ ମାନେ ଆକ୍ୱେଣ୍ଟେଡ଼୍ ହେଇଗଲେ। ତାପରେ ବି ରୁମ୍ ଭିତରକୁ ସେମାନେ ନିଅନ୍ତି, ଯେହେତୁ ଫାଷ୍ଟରେ ଖେଳାଖେଳି କଲେ, ପ୍ଲେ ସ୍କୁଲ ଯେହେତୁ। ତାପରେ ଯେତେବେଳେ ଛୁଟି ହେଇଗଲା ସ୍କୁଲଟା ପୁଣି, ତାପରେ ଆଉ ଗଲାବେଳକୁ ସେମାନେ ସବୁ ରୁମ୍ରେ ଅଲରେଡ଼ି ସେମାନେ ତାଙ୍କର ଅଭ୍ୟସ୍ତ ହେଇଯାଇଥିଲେ ସେମାନେ ସ୍କୁଲର, ତ ସେଥିପାଇଁ ସେମାନେ ସବୁ ଭିତରେ ବସି ସାରିଥିଲେ। ଆଉ ଇଏ ଯେତେବେଳେ ଗଲା, ବାହାରେ ଠିଆ ହେଇ କାନ୍ଦିଲା, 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 ଆଉ ଜମା ଭିତରକୁ ସେ ଗଲା ନାହିଁ। ଯେତେ ଚେଷ୍ଟା କଲେ ଗଲାନି। ତାପରେ ହେଇଗଲା ବର୍ଷା ଦିନ। ବର୍ଷା ଦିନ ହେଇଗଲା ବେଳକୁ ଜୁନ୍ ଜୁଲାଇ ହେଇଯାଇଥିଲା, ତ ବର୍ଷା ଦିନ ହେଇଯାଇଥିଲା। ବର୍ଷା ହେଲା ବେଳକୁ ସେ ବାହାରେ ଯେତେ ଥର ଗଲା ବର୍ଷା ହେଉଥିଲା, ଆମର ଏଠି ପ୍ରବଳ ବର୍ଷା ହେଉଥିଲା। ତ ସେଥିପାଇଁ ବର୍ଷା ଦିନ ଯେହେତୁ ହେଇଯାଇଥିଲା, ଆଉ ବାହାରେ ବସିକି ତାକୁ ଜ୍ୱର ଥଣ୍ଡା ସବୁବେଳେ ହେଲା। ଯେତେବେଳେ ସ୍କୁଲ ଗଲା ଜ୍ୱର ଥଣ୍ଡା ହେଲା। ତାପରେ ଆଉ ସ୍କୁଲ ଆଉ ଯାଇପାରିଲାନି କି କ୍ଲାସ୍ ରୁମ୍କୁ ଯାଇପାରିଲାନି। ସେମାନେ ବି ଆଉ ସ୍କୁଲରେ ଯେହେତୁ ସ୍କୁଲରେ କ୍ଲାସ୍ରେ ପିଲାମାନେ ବସିଲେଣି, ମ୍ୟାମ୍ ମାନେ ଥୋଡ଼ି ଆସିକି ଆ ପଛରେ ଟାଇମ୍ ୱେଷ୍ଟ କରିବେ। ଆଉ ସେଥିପାଇଁ ସିଏ ଆଉ ଗଲାନି ସ୍କୁଲ।
ବନ୍ଦ ହେଇକି ସ୍କୁଲଟା ତା'ର ରହିଗଲା ସବୁଦିନ ପାଇଁ। ଆଉ ଆମେ ବି ଛାଡ଼ିଲୁନି ତାକୁ, ବେକାରଟାରେ 4-5 ମାସ ଅଲରେଡ଼ି ହେଇଗଲାଣି, ଆଉ କାହିଁକି ହେଲେ ଫିସ୍ ଦେବୁ ବେକାର। ଆଉ ସେ ଆଡ଼ମିସନ୍ ଫିସ୍ ଯାହା ବି ଗଲା ଗଲା। ଏବେ ଭାବୁଛୁ ଲେଖେଇବୁ ବୋଲି ତା'ର କେଉଁ ସ୍କୁଲରେ ବୋଲି। ସେ ସ୍କୁଲ ଯିବ କି ନାହିଁ ଆମେ ବହୁତ ଟେନସନ୍ରେ। ଛୁଆମାନଙ୍କ ପାଇଁ ଟିକେ ପନିର ବନେଇଦେଲି ଆଉ ମୁଁ ଉପରକୁ ପଳେଇ ଆସିଲି ଲୁଗାପଟା ଶୁଖେଇବା ପାଇଁ। ଲୁଗାପଟା ଗୁଡ଼ାକ ସଫା କରିଥିଲି ବୁଧବାର ଦିନଠୁ, ତ ସବୁ ଶୁଖେଇଦେଲି। ଟିକେ ଖାଇ ପିଇକି ରେଷ୍ଟ ନେଲା ପରେ ପୁଣି ଶୁଖି ଯାଇଥିଲା ଲୁଗାପଟା। ଉପରକୁ ଝିଅର ମୋର ଆସିଥିଲୁ ଲୁଗାପଟା ନେବା ପାଇଁ। ଆଉ ଝିଅ କ'ଣ କହୁଛି। ତାପରେ ଆସିଲା ପରେ ଝିଅ ଯାଇଥିଲା ଟ୍ୟୁସନ୍। ତାପରେ ସନ୍ଧ୍ୟା ହେଇଯାଇଥିଲା। ଏଠି ବାବୁ ବସିକି ପଢ଼ୁଛି।
କଣ କହିଲୁ? କଣ କହିଲୁ?
कितना पैसा है?
कितना पैसा है?
हाँ।
अच्छा।
इतना मोबाइल कवर है।
अच्छा।
हाँ? हाँ?
ହେଲାନି, ହେଲାନି, ଭଲସେ କର।
गलत है। गलत है। हमको
हम ଓଟା नहीं, ଓଟା नहीं, ଆରଟା, ଆରଟା, ଆରଟା। ହଁ, ପି। ଓକେ।
ଏଟା ଟଙ୍କା।
Standing line.
କାଲି ଲାଇନ୍।
ତାପରେ ଭେରି ଗୁଡ୍।
ଓ କୋଡ଼ କାଳେ ପରେ କି ତାକୁ।
ଏଟା ଭିତରୁ କରିଥାନ୍ତି ନା, ହଉ ଚାଲିବ। ତାପରେ ଏପଟେ ତାଙ୍କ ବାପା ଟିକେ ତାଙ୍କ ଝିଅକୁ ପଢ଼େଇ ଦଉଥିଲେ।
ଅଗଇ କଲମ ତାକୁ ଏତ ଅଗଇ।
ବାବୁ, କହିଦେ ତ, ହ୍ୟାଲୋ ଗାଇସ୍।
Hello guys.
कैसे हो?
कैसे हो?
अच्छे हो?
अच्छे हो?
मैं शुभम।
मैं शुभम।
Good night.
Good night.
हम अभी खाना खाएंगे।
हम खाएंगे।
और सो जाएंगे।
और सो जाएंगे।
ମୁଁ ଗଧ है।
मैं गुड्डू नहीं हूँ।
Okay, bye.
Bye.
Bye କହିଦେ, bye.
Bye.
Please subscribe.
Please okay.
Like.
Like.
Comment.
Comment.
Bye bye.
Bye bye.